ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅସୁରେଶ୍ୱର କ୍ଲଷ୍ଟର ଅଧୀନସ୍ଥ କେନ୍ଦୁଲୋ ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟଟି ବିପଦସଂକୁଳ ଘରେ ଚାଲିବା ସମ୍ବନ୍ଧୀୟ ଏକ ଖବର ଗଣମାଧ୍ୟମରେ ପ୍ରକାଶକୁ ନେଇ ଛାତ୍ର ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ବୁଧବାର ସକାଳ 10ଟାରେ ବିଦ୍ୟାଳୟକୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଛାତ୍ର ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ବିଦ୍ୟାଳୟରେ ପ୍ରବେଶ ନକରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ପ୍ରବଳ ହୋହାଲ୍ଲା କରିଥିଲେ। ବିପଦସଂକୁଳ ଅସୁରକ୍ଷିତ ବିଦ୍ୟାଳୟ ଗୃହକୁ କିପରି ଆମ ପିଲାମାନଙ୍କୁ ଛାଡ଼ିବୁ, ଶିକ୍ଷା ବିଭାଗକୁ ପ୍ରଶ୍ନ ପଚାରିଥିଲେ। ଅପରପକ୍ଷରେ ଅସୁସ୍ଥତା ଯୋଗୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ଛୁଟିରେ ଥିବାବେଳେ ସହକାରୀ ଶିକ୍ଷକ ସୁକାନ୍ତ ବେହେରା ବାଧ୍ୟ ହୋଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ମଣ୍ଡଳ ଶିକ୍ଷା ଅଧିକାରିଣୀ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରା, ବିଆର୍ସିସି ଲକ୍ଷ୍ମୀନାରାୟଣ ରାଉତ, ଏବିଓ ନୃସିଂହ ଚରଣ ମହାନ୍ତି, ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ମୁତାବକ ଗତ ମଙ୍ଗଳବାର ଦିନ ସିଆର୍ସିସି ଅଲେଖ ଚନ୍ଦ୍ର ବାରିକ, ଜିଲ୍ଲା ଶିକ୍ଷକ ପ୍ରତିଷ୍ଠାନର ପ୍ରଶିକ୍ଷକ ଜଗବନ୍ଧୁ ବେହେରା ଉକ୍ତ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ଏହାସହ ଉକ୍ତ ବିଦ୍ୟାଳୟ ଏକ ବିପଦସଂକୁଳ ଘରେ ଚାଲିଥିବା ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଛାତ୍ର ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହ ପ୍ରବଳ ହୋହାଲ୍ଲା କରିଥିଲେ। ତେବେ ବିଇଓ ଶ୍ରୀମତୀ ବେହେରା ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ବୁଝାସୁଝା କଲା ପରେ ସ୍ଥିତି ନିୟନ୍ତ୍ରଣ ହେବା ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ବସିବା ସାଙ୍ଗକୁ ପାଠପଢ଼ା ସ୍ୱାଭାବିକ ହୋଇଥିଲା।
ମୁଁ ଗାଁର, ଆମର କେନ୍ଦୁଲ ଗାଁର ୱାର୍ଡ଼ ମେମ୍ବର, ଏ ସ୍କୁଲର କମିଟି, ଭିଏସ୍ କମିଟିର ମେମ୍ବର ଅଛି। ତେଣୁ ସ୍କୁଲ କାଲି CRC ଆଉ ଜଣେ ପରିଦର୍ଶକ ସାର୍ ଆସିଥିଲେ। ସିଏ ବି ସ୍କୁଲର ଥିଲା ଅବସ୍ଥାରେ ପିଲାମାନଙ୍କୁ ସବୁ ପ୍ରଶ୍ନ ପଚାରିଲେ, ପିଲାମାନଙ୍କୁ କହିଲେ। ମୁଁ ବି ସେତେବେଳେ ଆସି ପହଞ୍ଚିଲି, ତା 10-15 ମିନିଟ୍ ପରେ ପହଞ୍ଚିଛି। ପହଞ୍ଚିଲା ପରେ ସାର୍ ସବୁ ପ୍ରଶ୍ନ ପଚାରିଲେ, ଇଏ କଲେ, ଆଉ ଠିକ୍ ଅଛି, ଆଉ ସବୁ ଦେଖିଲେ। ମୁଁ ଦେଖି ସାରିକି ଇଏ କଲା ପରେ ମୁଁ ସେଠୁ ପଳେଇଲି। ତାପରେ ସାର୍ ଥିଲେ ସେଠୁ ଆମ ଆଉ ଆମ ସୁକାନ୍ତ ସାର୍ ବି ଅଛନ୍ତି, ତାଙ୍କୁ ବି ପଚାରିଲେ ସବୁ ସ୍କୁଲ ବିଷୟରେ ପଚାରିକି ସିଏ ଗଲେ। ଆଜି ସକାଳ ପେପରରେ, ଗୋଟେ ପେପରରେ ବାହାରିଛି ଯେ ସିଏ କହିବା କଥା, ଯେଉଁମାନେ ଆସିଥିଲେ ତାଙ୍କୁ ପଚାରିଲେ, ସିଏ କହୁଛନ୍ତି ଆମେ କିଛି କରିନୁ, ବାଇକ୍ ଦେଇନୁ କି କେଉଁଠି ପେପରରେ ଜଣେଇନୁ। ଏଗୁଡ଼ା ବି ଅଫିସରୁ ଡାଇରେକ୍ଟ ଆଇଛି। ବି ଅଫିସରେ ଜଣେଇଲେ କିଏ କିଏ ଜଣେଇଲେ, କେମିତି ଆଇଲା? ବିଓ ତ ଆସିନଥିଲେ କି ଏ ବିଷୟରେ କିଛି ଜାଣିନାହାନ୍ତି, ସିଏ କେମିତି ଜଣେଇଲେ? ଆଚ୍ଛା, ସିଏ କହୁଛନ୍ତି ଯେ ଘର ଭିତରଟା ବିପଦ ସଂକୁଳରେ ଅଛି, ସେଥିପାଇଁ ପିଲା, ସେଥିପାଇଁ ପେପରରେ ବାହାରିଛି ଏଇଟା।
କ'ଣଟା ବାହାରିଛି ବୋଲି ଭାବୁଛ?
ସେଥିପାଇଁ ଆମେ ଆଜି କହିଲୁ, ଆଉ ସାର୍ଙ୍କୁ କହିଲୁ ଆଉ ଚାବି ଖୋଲ ନା, ସାର୍ଙ୍କ ହାତେ ଚାବି, ସାର୍ଙ୍କୁ କହିଲୁ ଚାବି ଖୋଲ ନା, ସାର୍ ଆସନ୍ତୁ, ତାପରେ ଯାଇକି ଚାବି ଖୋଲା ହେଲେ ସାର୍ ପିଲା ଯିବେ। ଆଉ
କହିଲେ ଯେ ବିପଦ ସଂକୁଳ ବୋଲି, ସେଥିପାଇଁ ପିଲାମାନଙ୍କୁ ଅଟକେଇକି ଆଣି ଛାଡ଼ିନୁ। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଇନକ୍ୱାରି ହଉ, ଇନକ୍ୱାରି ହେଲେ ଯାହା ଜଣାପଡ଼ିବ ସେଇ ଅନୁସାରେ ଆମେ ପିଲାଙ୍କୁ ଛାଡ଼ିବୁ। ଆମ ପିଲାଙ୍କୁ ଅଫିସର ଆସିଲେ ଯାହା କହିବେ। ଆଉ
ନା, ପ୍ରେମଲତା ସିଂ।
କ'ଣ ଆପଣ ସ୍କୁଲରେ ଅଛନ୍ତି?
ରୋଷେଇଆଳ।
ଆଜ୍ଞା, କ'ଣ ହେଇଛି? ସ୍କୁଲ ଆଜି ବନ୍ଦ ଅଛି କ'ଣ?
ଆଜି ବନ୍ଦ, ଆମେ ତ ଜାଣିନଥିଲୁ କିଛି, କିନ୍ତୁ ଆଜି ଆସିକି ଶୁଣିଲୁ ରୋଷେଇ କରିବାକୁ ଆସିଲା ବେଳେ ଯେ ବିପଦ। ବିପଦ କ'ଣ? ସେ ଘର ତ ଗୋଟିଏ ବଖରା ଘର, ଚାଉଳଟା ସେ ଘରେ ସୁବିଧା ନାହିଁ ରହିବା ପାଇଁକା। ତେଣୁକରି ଏଇ ଯେତେ ଦିନ ଚାଉଳ ରହିଛି ଏଇ ଘର ଭିତରେ ରହିଛି, ଲାଇନ୍ ନାହିଁ ଗ୍ରାଇଣ୍ଡର ଚଲେଇବା ପାଇଁ। ସେଠୁ ତେଣୁକରି ଏ ଘରେ ଗ୍ରାଇଣ୍ଡର ରହିଛି, ଆମେ ଗ୍ରାଇଣ୍ଡର ଚଲାଉଛୁ। ଆ ଦେହରେ ଅସୁବିଧା କ'ଣ ଆମେ ଆଉ କହିପାରିବୁନି।
କ'ଣ ପାଇଁ?
କ'ଣ ପାଇଁ ଅସୁବିଧା କହୁଛନ୍ତି ସେଇଟା ସେ ଆସିକି ଦେଖନ୍ତୁ, ତାଙ୍କର ଅଫିସର ଆସି ଦେଖନ୍ତୁ ଯେ କ'ଣ ଅସୁବିଧା ଆଉ କ'ଣ ସୁବିଧା।
ଆଜି
ନା, ସୁଶାନ୍ତ କୁମାର ମଲ୍ଲିକ, ମୁଁ ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ସ୍କୁଲ ତାଲା ପକେଇଛନ୍ତି କ'ଣ?
ସ୍କୁଲ ତାଲା ପଡ଼ିନି, ପିଲାଙ୍କୁ ଆମେ ଭିତରକୁ ଛାଡ଼ୁନୁ ଏଇଥିପାଇଁ ଯେ ପେପରରେ ଯେଉଁ ବାହାରିଛି ଯେ ସ୍କୁଲରେ ପିଲା ବିପଦ ସଂକୁଳ ଅବସ୍ଥାରେ ବସିକି ପାଠ ପଢ଼ୁଛନ୍ତି, ସେଇଥିପାଇଁ ଆମେ ପିଲାଙ୍କୁ ଛାଡ଼ୁନୁ। ଅଫିସର ଆଇଲେ ଦେଖିବେ କ'ଣ ବିପଦ ସଂକୁଳ, ତାର କିଛି ଇଏ କଲେ ଆମେ ପିଲାଙ୍କୁ ଛାଡ଼ିବୁ ଭିତରକୁ।
ପ୍ରିୟଙ୍କା ସିଂ।
କ'ଣ ହେଇଛି ଆଜି ଆପଣଙ୍କର ଏଠି?
ନାଇଁ ସାର୍, ଆମେ ଡେଲି ପିଲାଙ୍କୁ ଛାଡ଼ୁଛୁ ସ୍କୁଲକୁ, କିନ୍ତୁ ଆଜି ସକାଳୁ ପେପର ଦେଖିଲା ବେଳକୁ ଯେ କହୁଛନ୍ତି ବିପଦଜନକ କ'ଣ, ସେଇଟା ଆମେ କେମିତି ଆଉ ପିଲାଙ୍କୁ ଛାଡ଼ିବୁ ସ୍କୁଲ? ଆଉ ସେଇଥିପାଇଁ କହିଲୁ ଯେ ପିଲାମାନେ ବନ୍ଦ ଥାନ୍ତୁ, ସ୍କୁଲ ବି ବନ୍ଦ ଥାଉ, ଆସନ୍ତୁ, ଯେଉଁମାନେ ଲେଖିକି ଦେଇଛନ୍ତି ସେ ଆସିକି ଟିକେ ଦେଖେଇ ଦିଅନ୍ତୁ କ'ଣ ବିପଦ।
ସୁକାନ୍ତ ବେହେରା।
ଆଜ୍ଞା।
ଆସିଷ୍ଟାଣ୍ଟ ଟିଚର, ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, କେନ୍ଦୁଲ।
ଆଜ୍ଞା, କ'ଣ ହେଇଛି ଆଜ୍ଞା ଆଜି ସ୍କୁଲ ତାଲା ପଡ଼ିଛି?
କାଲି ଆମ ସ୍କୁଲକୁ ସାର୍ CRC, CRCC ଆଉ ପେଡ଼ାଗୋଜି ସେ ଜଗବନ୍ଧୁ ସାର୍ ଆସିଥିଲେ। ସେ କ'ଣ କାହିଁ ପେପର ବାହାର କରିଛନ୍ତି, ସେଥିପାଇଁ ଆମ ପିଲାମାନଙ୍କୁ ଆଜି ଗାର୍ଡ଼ିଆନ୍ ତାଙ୍କୁ ରୁମ୍ ଭିତରୁ ଛାଡ଼ୁନାହାନ୍ତି।
କରୁଛନ୍ତି।
ମାନେ କାଲି କ'ଣ ହେଇଥିଲା?
ସେ ଆସିକି ପିଲାଙ୍କୁ କିଛି ପାଠ ପଚାରିଲେ, ତାପରେ ସେ ଚାରିପଟ ବୁଲିକି ଦେଖିଲେ ସ୍କୁଲ ସବୁ।
ସ୍କୁଲ ବିପଦ ସଂକୁଳ ବୋଲି ଯେଉଁ ମାନେ ଭାବୁଛନ୍ତି, ବିପଦ ସଂକୁଳ ସ୍କୁଲ କି?
ନା, ସେମିତି ନାହିଁ।
ସ୍କୁଲର କିଛି ଅବ୍ୟବସ୍ଥା ଅଛି କି?
ନା।
ଏପରି ଯେଉଁ ମାନେ ମନ୍ତବ୍ୟ ଦେଇଛନ୍ତି, ସେଇଟା କ'ଣ ଠିକ୍ ନା ଭୁଲ?
ଏଟା ପାଣି ଟାଙ୍କି ଅଛି, ପିଲାଙ୍କ ପାଇଁ ଅଛି ସବୁ, ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ସବୁ ଅଛି।
ଏ ଯେଉଁ ଖବର ପ୍ରସାରଣ ହେଇଛି, ଯେଉଁ ପେପରରେ ବାହାରିଛି, ନ୍ୟୁଜ୍ ବାହାରିଛି, କ'ଣ କହିବେ ତାକୁ ନେଇକି?
ଆଉ ସେମିତି କିଛି ତାକୁ ନେଇ କହିବା କ'ଣ, ସେ କି ଗ୍ରଜରେ କିଏ ବାହାର କରିଛନ୍ତି ଏମିତି ଭୁଲରେ।
ନାଇଁ, ଆଜି ବିଦ୍ୟାଳୟରୁ ତାଙ୍କର ପ୍ରେସିଡେଣ୍ଟ ଫୋନ୍ କରି କହିଲେ ଯେ ସବୁଯାକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିକି ବାହାରେ ବସିଛନ୍ତି। କାଲିର ଖବରକାଗଜରେ ଗୋଟେ ଖବର ପ୍ରସାରିତ ହେଲା ପରେ ସମସ୍ତଙ୍କୁ ସେଇଟା ଖରାପ ଲାଗିଥିଲା।
ସେ ଖବର କେତେ ଦୂର ସତ, କେତେ ଦୂର ମିଛ ମ୍ୟାଡ଼ାମ୍?
ଯେଉଁଟାକି ନାଇଁ, ସେ ଖବରରେ ଯାହା ଲେଖା ହେଇଥିଲା, ମାନେ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ଅଛି, ସେଇ କଥାକୁ ଭିତ୍ତି କରିକି ଅଭିଭାବକମାନେ କହୁଛନ୍ତି ଯେ ବିପଦ ସଂକୁଳ ଘରେ କେମିତି ଆମେ ପିଲାଙ୍କୁ ବସେଇବୁ। କିନ୍ତୁ ଆପଣମାନେ ବି ଦେଖୁଥିବେ, ଘରଟା ସମ୍ପୂର୍ଣ୍ଣ ନୂଆ ଅଛି, କେଉଁଠି ମାନେ ରଙ୍ଗ ବି ଟିକେ ଛାଡ଼ି ନାହିଁ। ଆଉ ଯେହେତୁ ତାଙ୍କ ସ୍କୁଲ ନାଁରେ ଖବରଟି ବାହାରିଛି, ତେଣୁ ସେମାନେ ଟିକେ ଅଭିମାନର ସହିତ ବାହାରେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କ ଭିତରେ ବହୁତ ଅସନ୍ତୋଷ ବି ଥିଲା। ତ ସେଥିପାଇଁ ଖାଲି ସେମାନଙ୍କ ସାଙ୍ଗରେ ଟିକେ ଆଲୋଚନା କଲେ ଯେ ସବୁ କଥାକୁ ଆମେ ଦେଖୁଛେ, ଗୋଟେ ଜିନିଷ ଠିକ୍ ଅଛି, କିନ୍ତୁ କେଉଁଠି କ'ଣ ପ୍ରସାରିତ ହେଇଗଲା, ସେଇ କଥାକୁ ମନରେ ଧରିକି ଆଉ ପିଲାଙ୍କର ପାଠପଢ଼ାକୁ ନଷ୍ଟ କଲେ ସେଇଟା ଜମା ଗୋଟେ ସ୍ୱାଗତଯୋଗ୍ୟ କଥା ନୁହଁ। ପିଲାମାନଙ୍କର ବି ପାଠପଢ଼ାରେ ହ୍ୟାମ୍ପର ହେଉଛି। ମଧ୍ୟାହ୍ନ ଭୋଜନ ବି ଆଜି ସେମାନେ ଠିକ୍ ଟାଇମ୍ରେ ଖାଇପାରିବେ କି ନାହିଁ ସନ୍ଦେହ। ତ ସେଇ କଥାକୁ ସେମାନଙ୍କୁ ଟିକେ ବୁଝାସୁଝା କଲା ପରେ ସେମାନେ ଯାଇଛନ୍ତି।
ଏ ଯେଉଁ ଖବର ବାହାର କରୁଛନ୍ତି, ସେସବୁ ଜିନିଷ ଉପରେ କ'ଣ କହିବେ ମ୍ୟାଡ଼ାମ୍? ସ୍ଥିତି ପରେ କି ବାହାର କରିବା କଥା କି ନାହିଁ? ଯେକୌଣସି ସାମ୍ବାଦିକ ହୁଅନ୍ତୁ, ମୁଁ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ।
ଏଇଟା ମାନେ ଯଦିଓ ଏଇଟା ମାନେ ଗୋଟିଏ ସ୍କୁଲର ଖବରକୁ ନେଇକି ପ୍ରକାଶିତ ହେଉଛି, କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମ ହାତରେ କଲମ ଅଛି, ଆମେ ସବୁ ଜିନିଷ ଲେଖୁଛେ, କିନ୍ତୁ ଯେତେବେଳେ ଯାହା ଲେଖୁଛେ ସେ ଜିନିଷର ତା ପରବର୍ତ୍ତୀ ରିଆକ୍ସନଟାକୁ ଆମକୁ ଦେଖିବାକୁ ପଡ଼ିବ, ସବୁ କଥା ଚିନ୍ତା କରିବାକୁ ପଡ଼ିବ। ଆଉ ଯାହା ଲେଖୁଛେ, ଯେଉଁ କଲମଟା ଲେଖୁଛେ, ସେ କଲମଟାରେ କେତେ ସତ୍ୟତା ଅଛି ସେଟାକୁ ଆମେ ଟିକେ ଦେଖିବା। ଆଉ ସବୁବେଳେ ସତ ଖବର ପ୍ରକାଶିତ ହଉ, ଏଇଟା ସବୁ ଭାଇମାନଙ୍କୁ ଅନୁରୋଧ, ଯାହା ଲେଖୁଛନ୍ତି ସବୁବେଳେ ସତ ଲେଖନ୍ତୁ।
ଠିକ୍ ଅଛି।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।